ଏଇ ଘରଟା ଦେଖିବା ବାକି ଥିଲା।
ହଁ, ଦେଖ ଦେଖ, ଏଇଟା ମୋ ସାନ ଦାଦାଙ୍କ ଘର।
କଣ ପସନ୍ଦ ହଉଛି?
ହଁ ହଁ, ବହୁତ ଭଲ। ଠିକ ଅଛି।
ସତରେ ଘରଗୁଡା କିନ୍ତୁ ବହୁତ ବଡ ବଡ। ସତରେ ନା ଅପା କହୁନ? ମା ଶୁଣିଲେ କିନ୍ତୁ ବହୁତ ଖୁସି ହେବେ, ଠିକ ନା ଭାଇ?
ହଁ ହଁ, କେବଳ ଏ ଘରଗୁଡ଼ା ବଡ଼ କାହିଁକି, ବାଡ଼ି ବଗିଚା ସବୁ କିଛି ସୁନ୍ଦର ଆଉ ବଡ଼। ଆଚ୍ଛା ଠିକ ଅଛି, ଆମକୁ ଆଉ କିଛି ଦେଖିବା ବାକି ଅଛି କି?
ଉପର ତାଲା, ଦୋଳି, ଛାତର ସିଡି, ସିଡି ଘର ଦେଖିଛ ତ? ମୋ ଛଡା ସବୁ ଦେଖେଇ ଦେଇଛ ତମେ।
ତାହେଲେ ତ ଆଉ କିଛି ବି ଦେଖିବା ବାକି ରହିଲାନି।
ନା ନା, ରୁହ, ତମେ ଦେଖିଛ କୋଉଠି ଆମ ବଡ ଘରର ଲକ୍ଷ୍ମୀ ପୂଜା ହୁଏ? ଦେଖିବ କେମିତି ତମେ? ଏଇ ବଦମାସ ଲୋକ ତ ସେ ବିଷୟରେ ଜାଣିନାହାନ୍ତି। ଚାଲ ଚାଲ, ମୁଁ ଦେଖାଉଛି ଉପର ମହଲାଟା।
କଣ ହେଲା? ଆପଣ ଏମିତି ବୁଲିଗଲେ କଣ ପାଇଁ?
ଭୂତଟା ବୁଲେଇ ଦେଲା। ଇଏ ମାନେ ହଁ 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 ହଁ, କଥା କଣ କି ଆଜ୍ଞା, ନାଇଁ ମାନେ ଥରେ ବୁଲି ଦେଇ ପୁରା ଘରଟା ଦେଖିଦେଲି। ମାନେ ଏଠି ତ ଆପଣମାନେ ମୋ ଭରସାରେ ରହିବେ ନା, ତେଣୁ ସବୁ କିଛି ତ ମତେ ଟିକେ ଦେଖିବାକୁ ହବ ନା।
କି ମିଛ, ବାଜେ ଲୋକ, ମିଛୁଆ ଲୋକ। ଛାଡ଼ ସେ କଥା, ଚାଲ ଚାଲ, ଆହୁରି ବହୁତ ଜାଗା ଦେଖିବାର ଅଛି।
ନା, କଣ କହୁଥିଲି କି, ସବୁ ତ ଆପଣ ବୁଲିକି ଦେଖିଦେଲେ, ତାହେଲେ ଆଜି ଯଦି ଫାଇନାଲ କଥାଟା କହିଦିଅନ୍ତେ। ନା ନା, ମୋ ପାଖରେ ଦିଟା ପାର୍ଟି ଅଛନ୍ତି, ଦିଟା ପାର୍ଟି, ଆଉ ସେମାନେ ଯଦି ମତେ ଆଡଭାନ୍ସ କରିଦେବେ ତାହେଲେ ତ ଗଲା।
ଏ ମାମୁଁ, ଆଉ ପୁଣି କୋଉ ଦିଟା ପାର୍ଟି ତମେ ତ
ମନେ ପଡିଲା? ଏଇ ସେଇ ସେ ଦିଟା ପାର୍ଟି।
ଆସ ଆସ ଆସ, ଏଇଟା ଆମ ଉପର ମହଲାର ବୈଠକ ଘର। ଏଠି ଏତେ ବଡ ବଡ ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ହଉଥିଲା। ଏଇ ଘରଟା କେତେ ସୁନ୍ଦର ସୁନ୍ଦର ଫୁଲରେ ସଜା ହଉଥିଲା। ତମେ ଭାବୁଛ ତ ମୁଁ ଏଇଠି କାହିଁକି ନାହିଁ? ଆରେ ବାବା, ମୁଁ ତ ବାହାରେ ପାପଲୁ ଭାଇ ସାଙ୍ଗରେ ବଲ୍ ଖେଳୁଥିଲି। ତମେ ପାପଲୁ ଭାଇଙ୍କୁ ଚିହ୍ନିନ? ଆରେ ବାବା, ସିଏ ତ ମୋ ବଡ ବାପାଙ୍କ ପୁଅ। ଦେଖିବ କୋଉଠି ମୁଁ ଆଉ ପାପଲୁ ଭାଇ ଖେଳୁଥିଲୁ? ଏଇ ସେଇ ବଗିଚାରେ। ଦେଖ। ଆରେ ଇଏ କିଏ? ୟାକୁ ତ ମୁଁ ଚିହ୍ନିନି।
ଲଜେନ୍ସ, ଏ ଲଜେନ୍ସ, କୁଆଡେ ଗଲୁ ଲଜେନ୍ସ?
ଲଜେନ୍ସ ପାଇଁ କଣ ଆଣିଛନ୍ତି? ଦୌଡ଼ିକି ଯାଉଛି ତ ମତେ ବି ଦେବେ।
କିରେ ଲଜେନ୍ସ, ଏଇ ଖରାରେ ଠିଆ ହେଇ ବଲ୍ ଖେଳୁଛୁ?
ଲଜେନ୍ସ ଖେଳୁଛି।
ଭିତରକୁ ଯାଇ ପାଣି ପିଇବୁନି ହେଲା, ଥଣ୍ଡା ଗରମ ହେଇ ଦେହଟା ଖରାପ ହେଇଯିବ। ଚାଲ ଭିତରକୁ ଚାଲ।
ଓ, ଏଇ ପିଲାଟାର ନାଁ ଲଜେନ୍ସ।
ଆଚ୍ଛା, ତୋର ଘରଟା ପସନ୍ଦ ହେଇଛି?
ହଁ, ବହୁତ।
ଜେଜେମାକୁ ଯାଇକି ସବୁ କହିବୁ ତ?
ହଁ।
ଏ ତାଙ୍କର ଘର ପସନ୍ଦ ହେଇଛି, ଘର ପସନ୍ଦ ହେଇଛି, ବହୁତ ମଜା, ଘର ପସନ୍ଦ ହେଇଛି।
ଠିକ ଅଛି, ମୁଁ ଭିତରକୁ ଯାଉଛି। ବାବା କିନ୍ତୁ ଡାକୁଛନ୍ତି, ଶୀଘ୍ର ଆସେ।
ହଁ, ଯାଉଛି।
ଏବେ ମୁଁ ତମ ସାଙ୍ଗରେ ଖେଳିବି।
ତାନାନା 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 ତାନାନା।
ତାହେଲେ ସବୁ କିଛି ଫାଇନାଲ ହେଇଗଲା। ତାହେଲେ କେବେ ଆସୁଛନ୍ତି ଆପଣମାନେ?
ରୁହନ୍ତୁ ରୁହନ୍ତୁ, କଥା ଫାଇନାଲ ହେଲା କୋଉଠି? ଆପଣ ତ ଅସଲ କଥାଟା ଏପର୍ଯ୍ୟନ୍ତ ଲୁଚେଇ ରଖିଛନ୍ତି।
ମୁଁ ଲୁଚେଇଛି? କଣ ଲୁଚେଇଛି?
ଏତେ ବଡ଼ ଗୋଟେ ଘର ଏତେ କମ୍ ଟଙ୍କାରେ, ଘଟଣାଟା କ'ଣ, କାରଣଟା କ'ଣ ଆମେ ତ ଜାଣିପାରିଲୁନି।
ଖେଳିବନି କି?
ଆଚ୍ଛା, ବଲଟା ଶୂନ୍ୟରେ ଅଟକି ଗଲା କେମିତି? ଉପରେ ତ କେହି ବି ନାହାନ୍ତି। ବଲଟା ତ ଶୂନ୍ୟରେ ଅଟକିକି ରହିଛି। ମା, ଏ ମା, ଏ ମା, ଶୀଘ୍ର ଆସ, ଦେଖ ବଲଟା କେମିତି ଶୂନ୍ୟରେ ଅଟକିଛି। ମା!
ଆରେ ଝୁଲିବ କାହିଁକି? ବଲଟା ତ ମୁଁ ଧରିଛି। ଆରେ କି ବୋକା ପିଲାଟା ରେ ବାବା।
କଥା କଣ ଜାଣିଛନ୍ତି? ଘର ଓନର ଏଠି ରୁହନ୍ତି ନାହିଁ। ଘର ଓନର ମତେ ଡାକି କହିଲେ, ଜଗନ, ଘରଟା ଖାଲି ପଡ଼ିଛି, ନଷ୍ଟ ହେଇଯିବ, ଗୋଟେ ଭଲ ଲୋକ ଦେଖି ଘରଟା ଭଡ଼ା ଦେଇଦେବୁ। ଏତିକି ତ କଥା, ଆଉ ତ କିଛି ନାହିଁ।
ମା, ମା, ବାବା, ବଡ ବାପା, ବଡ ମା, ଚାଲ ଶୀଘ୍ର ଚାଲ।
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 ଆରେ ପୁଣି କଣ ହେଲା?
ବଲ୍ ଅଟକି ଯାଇଛି, ଝୁଲୁଛି ଆପେ ଆପେ।
ଆରେ କଣ କହୁଛୁ ଏସବୁ?
ହଁ, ମୁଁ କହୁଛି ବଲଟା ଅଟକି ଯାଇଛି।
ଏଇ ଦେଖ, ଛୋଟ ପିଲାଟା କଣ ଦେଖିବାକୁ ଯାଇ କଣ ଦେଖିଦେଇଛି। ପଲଟୁ, ତାଙ୍କୁ ନେଇ ଯାଇ ଚକୋଲେଟ କିଣିଦବ ଯାଅ।
ନା ନା ନା, ମୁଁ ଠିକ ଦେଖିଛି, ବଲଟା ଏବେ ବି ଅଟକି ଅଛି, ଦେଖିବ ଚାଲ ମା।
ଭାଇ, କଣ କହୁଥିଲି କି, ମାନେ ଫାଇନାଲ କଥାଟା ହେଇଗଲେ ହୁଅନ୍ତାନି? ପିଲା ଲୋକ ତ ପିଲାଳିଆମି କରି ଚାଲିବେ।
ତମେ ଆଗ ଟିକେ ରୁହ, ଲଜେନ୍ସ କଣ କହୁଛି ସେଇଟା ଆମେ ଟିକେ ଆଗ ଦେଖି ଆସୁ, ତାପରେ ଫାଇନାଲ କଥା।
କୂଳକୁ ଆଣି ଭସେଇ ଦେଲା ହେ ଭୂତ ମହାରାଜ।
ଏ ପିଲାଟା କୁଆଡେ ଗଲ?
ମାନେ କହୁଥିଲି କଣ କି, ସେଇ ପିଲା ଲୋକ ତ କଣ ଦେଖିବାକୁ ଯାଇ କଣ ଦେଖିଦେଇଛି। ସେଇ ଭଲ ବଗିଚାଟା ଚାଲୁନାହାନ୍ତି ଦେଖିବା ସେଠି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କଣ ନାଇଁ କଣ ଦେଖିଥିଲେ ସେ ଆମକୁ ଏମିତି ଡାକି ଆଣିଥାନ୍ତା କାହିଁକି?
ଓହ, କେତେ ନାଲିସ କରୁଛି ରେ ବାବା, କେତେ ନାଲିସ କରୁଛି। ଏଇ କଥା ପାଇଁ ଯାଇ ମା ଆଗରେ ନାଲିସ କରିଦେଲୁ। ଏଇ ନେ ତ ବଲ, ଯା।
କୋଉଠି ବାବା, କୋଉଠି ତୁ ବଲ୍ ଝୁଲୁଥିବାର ଦେଖିଥିଲୁ?
ଚାଲ ଚାଲ ଚାଲ, ମୁଁ ଦେଖେଇ ଦଉଛି, ମୁଁ ସତ କହୁଛି, ବଲଟା ନା ଶୂନ୍ୟରେ ଝୁଲୁଛି ମା।
କୋଉଠି ବାବା?
ଏ ଦେଖ, ମୁଁ ବଲଟାକୁ ଉପରକୁ ପକେଇଲି, ତଳକୁ ଆସିଲାନି। ଏ ଦେଖ, ମୁଁ ଏଇଠି ଛିଡା ହେଇଥିଲି, ବଲଟାକୁ ଉପରକୁ।
ଏଇ ତ, ଏଇ ତ ବଲଟା, ଏଇଟା ତ ତଳେ ପଡ଼ିଛି। ଲଜେନ୍ସ, ଏସବୁ କଣ ହଉଛି?
ନା ବାବା, ବଲଟା ତ।
ଲଜେନ୍ସ, ମୁଁ
ନା ବାବା, ସତରେ ମୁଁ ଦେଖିଛି, ବଲଟା ସେଇଠି ଝୁଲୁଥିଲା, ସେଇଠି।
ଏ ସବୁ କିଛି ହଉଛି ତୋର ଏଇ କାର୍ଟୁନ ଦେଖିବାର ଫଳ। ଦେଖ, ତମ ପୁଅକୁ ଦେଖ, କେମିତି ସବୁ ବନେଇ ଚୁନେଇ କଥା କହିବା ଶିଖିଗଲାଣି।
ଓ ଅପା, ଦେଖିଲ, ଏତେବେଳକୁ ସେ ମୋ ପୁଅ ହେଇଗଲା। ତତେ ମୁଁ କେତେଥର ମନା କରିଛି ଲଜେନ୍ସ, ବନେଇ ଚୁନେଇ କଥା କହିବୁନି ବୋଲି।
ସତ କହିଲି ଆଉ ଗାଳି ଶୁଣିଲି। ଛେ, ଆରେ ବଡ ବାପା, ମୁଁ ସତ କହୁଛି, ବଲଟା ଝୁଲିକି ରହିଥିଲା ସେଠି।
ଲଜେନ୍ସ, ଆଉ କୋଉ ଦିନ ଯେମିତି ଏମିତି କଥା ମୋ କାନକୁ କେବେ ନ ଆସେ, ବୁଝିପାରିଲୁ?
କି ମଜାର ନା ଲଜେନ୍ସ।
ମଜା ବାହାରି ଯାଇଥାନ୍ତା ଯଦି ଏମାନେ ଜାଣିଥାନ୍ତେ ଭୂତ ମହାରାଜ ଏଇଠି ଅଛି ବୋଲି। ନା, କାଲି ଭିତରେ ହିଁ ଏମାନଙ୍କୁ ଏ ଘରେ ରଖେଇଦେବାକୁ ପଡ଼ିବ। ଦଲାଲି ଟଙ୍କାଟା ପକେଟରେ ଭର୍ତ୍ତି କରିବି ମୁଁ, ତେବେ ଯାଇ ମତେ ଶାନ୍ତି ମିଳିବ। ତାହେଲେ ଭାଇ, ଆଉ କେହି କୋଉଠି ଝୁଲି ନାହାନ୍ତି। ଯାହା କିଛି ଝୁଲିକି ଅଛି ସେଇଟା କେବଳ ଆପଣଙ୍କର ଆସିବା ସମୟଟା। ସେଇଟା ଯଦି ଜଣେଇଦେବେ ତାହେଲେ ଏଇ ଅଧମ ନିଜେ ଠିଆ ହେଇ ସବୁ ବ୍ୟବସ୍ଥା କରିଦେବ।
ହଁ ହଁ, ଆମେ ଜିନିଷପତ୍ର ନେଇ କାଲି ସକାଳେ ଆସିଯିବୁ।
ସକାଳୁ ସକାଳୁ ଆସିଯିବୁ, ଏଇ 9:30 10ଟା।
ହଁ, ତାହେଲେ ତ ହେଇଗଲା। ଚାଲନ୍ତୁ ଚାଲନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ ଆସନ୍ତୁ।
ଟାଟା, ବାଏ ବାଏ, କାଲି ସକାଳେ ତମର ଦେଖା ପାଏ। ଏ ଲଜେନ୍ସ ଭାଇ, ମୁଁ ତମକୁ ଟାଟା କରୁଛି। ଏ ଲଜେନ୍ସ ଭାଇ, ଲଜେନ୍ସ ଭାଇ, ତମେ ମତେ ଦେଖି ପାରୁନ?
ଆରେ ଆସେ ଆସେ ଆସେ।
ଲଜେନ୍ସ ଭାଇ ତ ଉତ୍ତର ଦେଲେନି, ତା ମାନେ ଲଜେନ୍ସ ଭାଇ ବି ମତେ ଦେଖି ପାରୁନାହାନ୍ତି। ମୁଁ ଛୋଟ ପିଲା, ସେଇଥିପାଇଁ ବଡ ଲୋକମାନେ ଦେଖି ପାରୁନାହାନ୍ତି, କିନ୍ତୁ ଲଜେନ୍ସ ଭାଇ ବି ତ ଛୋଟ, ତାହେଲେ ଲଜେନ୍ସ ଭାଇ ମତେ କାହିଁକି ଦେଖି ପାରୁନାହାନ୍ତି?
ଲଜେନ୍ସ ଭାଇ ମତେ ଯଦି ନ ଦେଖିପାରନ୍ତି, ତାହେଲେ ସେ ମୋ ସାଙ୍ଗ ହେବେ କେମିତି? ପ୍ଲିଜ ଠାକୁର, ପ୍ଲିଜ, ଲଜେନ୍ସ ଭାଇ ମତେ ଯେମିତି ଦେଖିପାରିବେ, ପ୍ଲିଜ। ୟା ପରଠାରୁ ମୁଁ ତମକୁ ଆଉ କିଛି ବି ମାଗିବିନି। ପ୍ଲିଜ, ପ୍ଲିଜ, ପ୍ରମିସ୍, ଆଉ କିଛି ବି ମାଗିବିନି, ପ୍ଲିଜ। ଟାଟା, ବାଏ ବାଏ, କାଲି ସକାଳେ ତମ ଦେଖା ପାଏ।
ଆରେ ଏଇ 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 ବାବା, ଏଇ ଦେଖ।
ଟାଟା, ଟାଟା।
ଏଇ ତ ଝିଅଟା, ଝିଅଟା, ଏଇ ଦେଖ ବାବା, ଏଇ ଦେଖ।
ଆରେ ଲଜେନ୍ସ, ପୁଣି କଣ ହେଲା କହିଲୁ? ପୁଣି ଚିତ୍କାର କରୁଛୁ କଣ ପାଇଁ? ଏବେ ବି ତତେ ଲାଗୁଛି ଶୂନ୍ୟରେ କେହି ଝୁଲିକି ରହିଛି?
ଭାଇ, କାହିଁକି ତାକୁ ଏସବୁ ପଚାରୁଛ କହିଲ?
ଆରେ ଛାଡ଼ ନା।
ନା ନା, ତମେ ବୁଝିପାରୁନ କେତେ ବଦମାସ ହେଲାଣି ସେ। ଦେଖ, ସମସ୍ତେ ମନା କରୁଛନ୍ତି, କାହା କଥା ଶୁଣୁନି, ଖାଲି ବନେଇ ଚୁନେଇ ଗପ କହି ଚାଲିଛି ସେତେବେଳୁ।
ଆରେ ବଡ ବାବା, ତମେ ଏପଟକୁ ଆସ, ଆସ, ଦେଖ ଦେଖ, ନିଜେ ଦେଖ।
ଲଜେନ୍ସ, ମୁଁ କିନ୍ତୁ ତୋତେ ଟିକେ ଆଗରୁ ମନା କରିଥିଲି, ଆଉ ଯେମିତି କିଛି ବନେଇ ଚୁନେଇ ଗପ କରିବାର ଶୁଣିବିନି।
ଗପ କହିବି କାହିଁକି? ମୁଁ ତ ସ୍ପଷ୍ଟ ଗୋଟେ ଝିଅକୁ ଦେଖିଲି।
ଆଚ୍ଛା କହିଲୁ ଲଜେନ୍ସ, ସେ ଶୂନ୍ୟରେ ଝୁଲୁଥିଲା ନା ଡେଣା ଲଗେଇ ଉଡୁଥିଲା? କଣ କରୁଥିଲା ସେ?
ଆରେ ଅସିତ।
ହଁ।
ଆମ ପୁଅ ସିଓର ଗପ ଲେଖି ନୋବେଲ ପ୍ରାଇଜ ପାଇବ।
ହଁ, ଠିକ କହିଛ।
ବଡମାନେ ଖରାପ, ମିଛୁଆ। ସେମାନେ ତାକୁ ଦେଖି ପାରୁନାହାନ୍ତି ବୋଲି ମତେ ଦୋଷ ଦଉଛନ୍ତି। ଆଉ କୋଉଦିନ ଏମାନଙ୍କୁ କିଛି ବି କହିବିନି। ସେ ଝିଅଟା ଯଦି ସତକୁ ସତ ଡେଣା ମେଲି ଉଡ଼ି ବି ପାରୁଥିବ, ତେବେ ବି କହିବିନି।
ଦେଖିଲେ, ଦେଖିଲେ, ଲଜେନ୍ସ ଭାଇ ମତେ ଦେଖିଲେ, କେତେ ବଢିଆ ହେଲା। Thank you ଠାକୁର। ଆଗ ଭଳି ମୋ ପାଖରେ ଯଦି ଏତେ ଗୁଡାଏ ଚକୋଲେଟ ଥାନ୍ତା ନା, ତମକୁ ମୁଁ ସବୁଠୁ ବଡଟା ଦେଇଥାନ୍ତି। Thank you ଠାକୁର। କେହି ତମ କଥା କାନରେ ପୁରାନ୍ତିନି, ଏମିତି ବ୍ୟବହାର କରନ୍ତି ଯେମିତି ମୁଁ ନାଇଁ। କିନ୍ତୁ ତମେ ବହୁତ ଭଲ, ମୋ କଥା ଶୁଣିଲ। ମୋ ଗେହ୍ଲା ଠାକୁର, ସୁନା ଠାକୁର, I love you ଠାକୁର। ତା ମାନେ ଲଜେନ୍ସ ଭାଇ ଏଇ ଘରେ ରହିବେ। ଲଜେନ୍ସ ଭାଇ ମୋ କଥା ଶୁଣି ପାରିବେ ଆଉ ମତେ ଦେଖି ବି ପାରିବେ।
ଏଇ ଝିଙ୍କା ଚିକା ଝିଙ୍କା ଚିକା ରେ, ଝିଙ୍କା ଚିକା ଝିଙ୍କା ଚିକା ରେ, ଝିଙ୍କା ଚିକା ଝିଙ୍କା ଚିକା ରେ, ଝିଙ୍କା ଚିକା ଝିଙ୍କା ଚିକା ରେ।
ମୁଁ ବି ନାଚିବି ଠାକୁର, ମୁଁ ଟିକେ ତଳୁ ଆସୁଛି।
ଝିଙ୍କା ଚିକା ଝିଙ୍କା ଚିକା ରେ। ହଇରେ ପଲଟୁ, ମାରିଦେଲି ଛକା, ମାରିଦେଲି ଛକା। କୋଉଦିନ ଏଇ ଘର କେହି ଭଡା ନବ ତୁ ଏକଥା ଭାବିଥିଲୁ? କାଲି ଭଡାଟିଆ ଏପଟେ ପଶିବେ ଆଉ ମୋ ପକେଟରେ ପଶିବ ଟଙ୍କା। ଝିଙ୍କା ଚିକା ଝିଙ୍କା ଚିକା ଉ, ଝିଙ୍କା ଚିକା ଝିଙ୍କା ଚିକା ଉ।
ପାଗଳ ହେଇଯାଇଛ, ପାଗଳ ହେଇଯାଇଛ ମାମୁଁ, ପାଗଳ ହେଇଯାଇଛ, ଏମିତି ହୁଅନ୍ତି?
ଆରେ ହେଲେ କଣ ହବ, ଆମ କିଏ ଦେଖିବ ଭୂତ? ଆସ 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 ପଲଟୁ, ଆସ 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 ଆସ। ଏଇ ଝିଙ୍କା ଚିକା ଝିଙ୍କା ଚିକା ଝିଙ୍କା ଚିକା ରେ, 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 ଝିଙ୍କା ଚିକା ଝିଙ୍କା ଚିକା ଝିଙ୍କା ଚିକା ରେ।
ପାଗଳ ହେଇଯାଇଛନ୍ତି ମାମୁଁ ପୁରା। ପାଗଳ ହେଇଯାଇଛନ୍ତି।
ଝିଙ୍କା ଚିକା ଝିଙ୍କା ଚିକା ରେ, ଝିଙ୍କା ଚିକା ଝିଙ୍କା ଚିକା ରେ।
ମାମୁଁ।
ଝିଙ୍କା ଚିକା ଝିଙ୍କା ଚିକା ରେ, ଝିଙ୍କା ଚିକା ଝିଙ୍କା ଚିକା ରେ।
ମାମୁଁ ପଳାଅ।
କାହିଁ ପଳେଇବି, କାହିଁ ପଳେଇବି ରେ?
ଆରେ ଏମିତି କଣ ହଉଛ? ଦେଖ, ଭୂତ ସେଠି ଅଛି, ଭୂତ। ପଳେଇ ଚାଲ, ଶୀଘ୍ର ଶୀଘ୍ର ପଳେଇ ଚାଲ,
ପଳେଇ ଚାଲ, ପଳେଇ ଚାଲ।
ଆରେ କଣ ହେଲା? କୁଆଡେ ପଳଉଛ ତମେମାନେ? ଯାଅନି, ଯାଅନି।
ଏ ମାମୁଁ, ପାଦ ଆସୁଛି, ପାଦ ଆସୁଛି ଆଡକୁ। ମାମୁଁ ପଳେଇ ଚାଲ, ପଳେଇ ଚାଲ, ଚାଲ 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 ଚାଲ। ଜୋତା ସେଠି ପଡିଥାଉ, ପଳେଇ ଚାଲ, ଶୀଘ୍ର ପଳେଇ ଚାଲ, ଚାଲ ଚାଲ, ଏଠୁ ଶୀଘ୍ର ଚାଲ, ପଳେଇ ଚାଲ, ପଳେଇ ଚାଲ ମାମୁଁ, ମାମୁଁ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ପଳେଇଲ ତ? ପୁରା ନାଚ ନ କରି ପଳେଇଲ। ତମେ କଣ ଭାବୁଛ, ମୁଁ କଣ ତମ ଭଳି ନାଚି ପାରିବିନି? ଏଇ ଦେଖ।
ଢିଙ୍କା ଚିକା ଢିଙ୍କା ଚିକା ହୁଁ, ଢିଙ୍କା ଚିକା ଢିଙ୍କା ଚିକା ହୁଁ। ରହିବିନି ଆଉ ଏକା ଏକା, ଘର ମୋର ପୁରା ଫାଙ୍କା, ରହିବନି ତ ଆଉ। ଢିଙ୍କା ଚିକା ଢିଙ୍କା ଚିକା ହୁଁ, ଢିଙ୍କା ଚିକା ଢିଙ୍କା ଚିକା ହୁଁ। ନୂଆ ଲୁଗା।
ଭୟ ଯାଇଛି ଆର ପାର, ଭୟ ଯାଇଛି ଆର ପାର। ଢିଙ୍କା ଚିକା ଢିଙ୍କା ଚିକା ହୁଁ, ଢିଙ୍କା ଚିକା ଢିଙ୍କା ଚିକା ହୁଁ। ନାଚିବି ମୁଁ, ଗୀତ ଗାଇବି, ଭଲ ପାଇବେ ସଭିଏଁ ମତେ, ସଜେଇ ହେବି ନୂଆ ଜାମାରେ ମା ସଜାନ୍ତି ଯେମିତି। ସଞ୍ଜ ହେଲେ ଶଙ୍ଖ ବାଜିବ, ଚଉରା ମୂଳେ ଦୀପ ଜଳିବ, ନକୁଳ ଦାନାର ପ୍ରସାଦ ହେବ, କେମିତି ନ ହବ ମନ ମୋର, କେମିତି ନ ହବ ମନ। ଢିଙ୍କା ଚିକା ଢିଙ୍କା ଚିକା ହୁଁ। ଚାନ୍ଦ ଆସିବ ମୁହଁ ଦେଖାଇ, ରାତି ବେଳାର ଭୂତ ତ ସେଇ ଆସିବ ନାଚି ଥେଇ ଥେଇ ଥେଇ, ସେମିତି ଦେଖି ଚାହିଁ। ପୁରା ଘରେ ଭର୍ତ୍ତି ଲୋକ, କୁନି ଭୂତ ଏବେ କରିବ କଣ? ପାଟି କରିବି ଭୂତମାନଙ୍କୁ, ପଳେଇବେ ସବୁ ଡେଇଁ ମୋର ପାଟି ଶୁଣି। ରାତିଟା ଯିବ ଟାଟା ପାଇ ପାଇ, ସକାଳ ହେଲେ ଆସିବେ ସବେ। ବସି ଅଛି ଏଇଠି ମୁଁ ବାଟ ଆଡ଼କୁ ଚାହିଁ, ବାଟ ଆଡ଼କୁ ଚାହିଁ। ଢିଙ୍କା ଚିକା ଢିଙ୍କା ଚିକା ହୁଁ, ଢିଙ୍କା ଚିକା ଢିଙ୍କା ଚିକା ହୁଁ। ଏଇ ତ ରାତି ଚାଲିଗଲା, ସୂରୁଜ ଦେବତା ଏବେ ଆସିଲେ, ପିଲାଦିନର ଚଡ଼ଚଡ଼ିରେ ଏଥର ଆସିବ ଗାଡ଼ି। ନୂଆ ଦାଦା, ନୂଆ ଖୁଡ଼ି, ନୂଆ ବନ୍ଧୁ, ନୂଆ ଦିଦି ଆସିବେ ଏବେ ତରବରରେ, ଆସିବେ ଜଲ୍ଦି ଜଲ୍ଦି। ମଜା ଲାଗୁଛି ଭାରି ମତେ, ମଜା ଲାଗୁଛି ଭାରି, ମଜା ଲାଗୁଛି ଭାରି ମତେ, ମଜା ଲାଗୁଛି ଭାରି। ଢିଙ୍କା ଚିକା ଢିଙ୍କା ଚିକା ହୁଁ, ଢିଙ୍କା ଚିକା ଢିଙ୍କା ଚିକା ହୁଁ, ଢିଙ୍କା ଚିକା ଢିଙ୍କା ଚିକା ହୁଁ।
ଓହ୍ଲାଅ, ଓହ୍ଲାଅ।
ଆରେ ବାପରେ, କେତେ ଜିନିଷ! ଏଇ ଜିନିଷ ଗୁଡା ଭିତରେ ମୁଁ ଯେମିତି ଚାପି ହେଇ ନ ରହିଯାଏ। ସମସ୍ତେ ବୋଧେ ଆସିଗଲେଣି, କିନ୍ତୁ ସେ ନାଲିସ କରୁଥିବା ଲଜେନ୍ସ ଭାଇ ସେ କୁଆଡେ ଗଲେ? ସିଏ କଣ ଆସିନାହାନ୍ତି?
ଆহ, ଏତେ ଆସ୍ତେ ଗାଡି ଚଲଉଛ କଣ? ଶୀଘ୍ର ଶୀଘ୍ର ଚାଲ। ଶଗଡ଼ ଗାଡି ନେଇ ଘରୁ ବାହାରିଛ ନା କଣ?
ବହୁତ ଜୋରରେ ତ ଚାଲୁଛି ଜେଜେମା।
କଥା କହନି ମୋଟେ। ବଡମାନେ କଥା ହେଲା ବେଳେ ଜମାରୁ କଥା କହନ୍ତିନି।
ବାରେ, ତମେ ମାନେ ତ କୁହ ନା ଏବେ ମୁଁ କେତେ ବଡ ହେଇଯାଇଛି। ଦରକାର ପଡିଲେ ବଡ, ଆଉ ଦରକାର ନଥିଲା ବେଳେ ଛୋଟ।
ଲଜେନ୍ସ, ଚୁପ୍ କର ତୁ। ଆଜିକାଲି ବହୁତ ବଡ଼ ବଡ଼ କଥା କହୁଛୁ ତୁ।
କଣ ହେଲା ବୋହୁମା? ଘରେ କିଛି ଛାଡି ଦେଇ ଆସିଲ ନା କଣ?
ଯାହାକୁ ଆମେ ଛାଡ଼ି ଆସିଥିଲୁ ସେ ତ ଆମର ପଛେ ପଛେ ଆସୁଛି ମା।
କଣ?
ଏ ଭାଉଜ, ଭାଉଜ, ମତେ ନା ଥରଟିଏ ତାଙ୍କ ସହିତ କଥା ହେବାକୁ ଦିଅ ନା ପ୍ଲିଜ, ଥରଟିଏ, ଥରଟିଏ ପ୍ଲିଜ।
ରୋମି, କି ପାଗଳାମି କରୁଛ ତମେ? ପାଖରେ ମା ବସିଛନ୍ତି, କଣ ହଉଛି ତମର?
ଗାଡି ଅଟକେଇଲ।
ଇଏ କଣ ମା, ଆପଣ ତା ସହିତ ରୋମିଙ୍କୁ କଥା ହବାକୁ ଦେବେ?
ନା, ମୁଁ ଯାଇ ତା ସହିତ କଥା ହେବି।
ମା,
ହାତ ଛାଡ, ହାତ ଛାଡ କହୁଛି।
ମୁଁ ଯାଉଛି।
ରୋମି, ରୋମି, ଚୁପ୍ ହେଇ ବସ କହୁଛି। କଣ ହଉଛି କଣ ଇଏ ରୋମି? ହଁ, କଣ ଏମିତି ହଉଛ? ଚୁପ୍ ହେଇ ବସ।
ମାଉସୀ, ଆପଣ।
ମୋ ହାତର ଚାପୁଡ଼ାଟା କେମିତିଆ ସେଇଟା ତମେ ବୁଝିପାରିଲ ତ? ମୋର ତିନି ତିନିଟା ପୁଅ ଅଛନ୍ତି। ସେମାନେ ଆସି ଯେତେବେଳେ ତୁମକୁ ଶିକ୍ଷା ଦେବେ ସେଇଟା ସହିପାରିବ ତ?
ଚାଲ ଶୀଘ୍ର ଶୀଘ୍ର। ଓହୋ, ଆଗକୁ ବୋଲ।
ରୋମି,
ଇଏ କଣ ହଉଛି? ଚାଲ ଶୀଘ୍ର ଚାଲ।